ମାନବବାଦ ସଂଗଠନର ମୁଖିଆ ଗତକାଲି ଗିରଫ ହେବା ପରେ, ମାନସ ଦାସ, ଯିଏକି ଗୁରୁଜୀ ବୋଲି ତାଙ୍କୁ ସମସ୍ତେ କହୁଥିଲେ, ସେ ଗିରଫ ହେବା ପରେ ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଲାଗିଛି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଜାରି କରୁଥିବା ଲିଫଲେଟ୍, ଯେଉଁ ଲିଫଲେଟ୍ରେ ଅନେକ କିଛି ଅଜବ ଅଜବ କଥା ଲେଖାଯାଇଛି। ଏଥିରେ ଉଲ୍ଲେଖ ରହିଛି, ମୁଁ ସିନ୍ଧୁ ସଭ୍ୟତାର ରାଜପରିବାରର ସଦସ୍ୟ, ଜାତି, ଧର୍ମ, ବର୍ଣ୍ଣ, ସମାଜ ଏବଂ ସଂସ୍କୃତି ମୋର ଦ୍ରାବିଡ଼ ଅଟେ। ମୋ ସମାଜର ପରମ ଶତ୍ରୁ ଆର୍ଯ୍ୟ। ଯେଉଁମାନେ ଦ୍ରାବିଡ଼ ବିଚାରଧାରାକୁ ଅପମାନ ଓ ଆର୍ଯ୍ୟ ବିଚାରଧାରାକୁ ସମ୍ମାନ କରନ୍ତି, ସେମାନଙ୍କଠାରୁ ଦୂରେଇ ଯିବି ବୋଲି ଶପଥ ପାଠ ଲେଖାଯାଇଛି। ଦୀର୍ଘ ଦିନ ହେଲା ଏମିତି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଥିଲା ସଂଗଠନ। ମାନବବାଦ ସଂଗଠନ ଏବଂ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭଳି ଦୁଇଟି ସଂଗଠନ ମାନସ ଦାସ କରିଥିଲେ ଏବଂ ଏଇ ଦୁଇଟି ଯେଉଁ ସଂଗଠନ ରହିଥିଲା, ସେଠି ଯିଏ ବି ଆସୁଥିଲେ, ଯେଉଁ ବ୍ୟକ୍ତିବିଶେଷ ସେଥିରେ ଯୋଗଦାନ କରୁଥିଲେ, ତାଙ୍କୁ ଏଇ ଯେଉଁ ଲିଫଲେଟ୍ ରହିଥିଲା, ଏଇ ଲିଫଲେଟ୍ଟି ଯାହାକି କଳିଙ୍ଗ ଟିଭି ହାତରେ ଲାଗିଛି, ଏଇ ଲିଫଲେଟ୍ଟି ତାଙ୍କୁ ସାଇନ୍ କରିବାକୁ ପଡ଼ୁଥିଲା ଏବଂ ଲିଫଲେଟ୍ ସାଇନ୍ କରିବା ପରେ ହିଁ ସେମାନେ ସେଥିରେ ଯୋଗ ଦେଉଥିଲେ। ଅର୍ଥାତ୍ ଏଇ ପ୍ରତିଜ୍ଞା, ଏଇ ଶପଥ ପାଠ କରିବା ପରେ ତାଙ୍କୁ ସେଥିରେ ଦାୟିତ୍ୱ ଦିଆଯାଉଥିଲା। ଅର୍ଥାତ୍ ଇଏ କି ପ୍ରକାରର ମାନସିକତା? ଏଠି ଆର୍ଯ୍ୟ ଦ୍ରାବିଡ଼ କଥାଟି କାହା କୋଉଠି ଆସିଲା? ପ୍ରକୃତରେ ମାନବ ସମସ୍ତେ, ତାରି ଭିତରେ ଏ ଆର୍ଯ୍ୟଙ୍କ କଥା ବା ଦ୍ରାବିଡ଼ଙ୍କ କଥା କାହିଁକି ଚର୍ଚ୍ଚାର ପରିଧିକୁ ମାନସ ଦାସ ଆଣୁଥିଲେ? ଏବଂ ଯେଉଁଠି ଯେତେବେଳେ ବି ମାନସ ଦାସଙ୍କ ସଭା ସମିତି ଚାଲୁଥିଲା, ସେଠାରେ ଏଇସବୁ ଲିଫଲେଟ୍କୁ ବି ବଣ୍ଟା ଯାଉଥିଲା। ଅର୍ଥାତ୍ ନିଜର ଗୋଟିଏ ମାନସିକତାକୁ ସେ ଚାରିଆଡ଼େ ପ୍ରତିରୋପଣ କରିବାକୁ ବୋଧହୁଏ ଚାହୁଁଥିଲେ ଏବଂ ଏଇ ମାନସିକତା ବଳରେ ହିଁ ସେ ବଳିଆନ ହୋଇଥିଲେ ଏବଂ ତାଙ୍କର ପୁରା ସାମ୍ରାଜ୍ୟ ବିଛେଇ ଚାଲିଥିଲେ। ତେଣୁ ଏଇ ଯେଉଁ କଥାଟି ରହୁଛି ଯେ ଆର୍ଯ୍ୟ ଏବଂ ଦ୍ରାବିଡ଼, ସ୍ୱାଭାବିକ ଭାବେ ମାନବ କିଏ, କାହିଁକି ସେଇ ବ୍ୟକ୍ତିବିଶେଷଙ୍କୁ ଏଇ ପ୍ରକାରର ଯେଉଁମାନେ ଏଥିରେ ଶପଥ ପାଠ କରୁଥିଲେ ସୁଯୋଗ ମିଳୁଥିଲା, ଇଏ ବଡ଼ ପ୍ରଶ୍ନ ରହିଛି। ଜେଲରେ ଯେହେତୁ ବାପ ପୁଅ ରହିଛନ୍ତି, ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନକୁ ଜେଲକୁ ପଠାଇ ଦିଆଯାଇଛି। ଅଧିକ ଖୋଳତାଡ଼ ଏବଂ ତଥ୍ୟ ସଂଗ୍ରହ କରାଯାଉଛି। ବାପ ପୁଅଙ୍କୁ ମଧ୍ୟ ରିମାଣ୍ଡରେ ପୋଲିସ ଆଣିପାରେ। ଏଥିପାଇଁ କୋର୍ଟରେ ମଧ୍ୟ ରିମାଣ୍ଡ ଆବେଦନ ଖୋର୍ଦ୍ଧା ପୋଲିସ ପକ୍ଷରୁ କରାଯାଏ। ତାରି ଭିତରେ ଏଇଭଳି ଲିଫଲେଟ୍ଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ଏଠି ଯୋଉ କଥାଟି କୁହାଯାଉଛି, ପ୍ରକୃତରେ ମାନେ ଆର୍ଯ୍ୟ କିଏ, ଦ୍ରାବିଡ଼ କିଏ, ତାରି ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିବ ମାନବ କିଏ, କାରଣ ସଂଗଠନର ନାଁ ମାନବବାଦୀ।
ମୃଣାଳ ବାବୁ, ଦେଖନ୍ତୁ, ଆପଣ ଯାହା କହିଲେ ଯେ ଇଏ ଗୋଟେ ତଥାକଥିତ ମାନବବାଦୀ ସଂଗଠନ ଏବଂ ଆର୍ଯ୍ୟ ଏବଂ ଦ୍ରାବିଡ଼ ନାଁରେ ମାନବ ସମ୍ପ୍ରଦାୟରେ ଯୋଉ ଗୋଟେ ବିଭେଦର ପ୍ରାଚୀର ଠିଆ କରିବା ପାଇଁ ଚାହୁଁଥିଲେ, ଇଏ ହଉଛି ଉକ୍ତ ସଂଗଠନର ଏକ ରୁଗ୍ଣ ଏବଂ ସଂକୀର୍ଣ୍ଣ ମାନସିକତା। ଦେଖନ୍ତୁ, ଆର୍ଯ୍ୟ ବିଚାରଧାରା ଆଉ ଦ୍ରାବିଡ଼ ବିଚାରଧାରା, ଏ ବିଷୟ ମୁଁ ଭାବୁଛି ସେ ତଥାକଥିତ ମାନବ ସଂଗଠନର କର୍ମକର୍ତ୍ତା ମାନେ ବୁଝିଛନ୍ତି କି ନାହିଁ। ଇଏ ଗୋଟେ ବିଭେଦର କୌଣସି ସୂତ୍ର ହେଇନପାରେ ବା ଭିତ୍ତିଭୂମି ହେଇନପାରେ। ଯାହା ଆପଣ କହିଲେ, ସମସ୍ତେ ହଉଛନ୍ତି ଅମୃତର ସନ୍ତାନ, ସମସ୍ତେ ହଉଛନ୍ତି ମଣିଷ। ସମସ୍ତଙ୍କ ଭିତରେ ଯିଏ ମଣିଷ ଭାବରେ ଜନ୍ମ ହେଇଛି, ତାର ଜାତି ବା ତଥାକଥିତ ଜାତି, ବର୍ଣ୍ଣ ବା ସଂସ୍କୃତି ଯାହା ହେଉ, ଭାରତ ବର୍ଷରେ ହେଉ ବା ସମଗ୍ର ବିଶ୍ୱରେ ହେଉ, ସେମାନେ ସମସ୍ତେ ହେଉଛନ୍ତି ମଣିଷ। ଆର୍ଯ୍ୟର ଅର୍ଥ ହେଉଛି ଗୋଟେ ସରଳ ଚିନ୍ତାଧାରାର ବ୍ୟକ୍ତି। ଏବଂ ଦ୍ରାବିଡ଼ ମଧ୍ୟ ଦେଖନ୍ତୁ, ଯାହାକୁ ଆମେ ଦକ୍ଷିଣ ଦେଶ କହୁଛୁ, ସେମାନେ ମଧ୍ୟ ସତ୍ୟ, ଅହିଂସା, ଦାନ, ଧର୍ମ, କ୍ଷମା। ଆପଣ ଦେଖନ୍ତୁ, ବଡ ବଡ ଲୋକ ଯିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏ ନିଜକୁ ଦ୍ରବିଡ଼ ଶିଶୁ ବୋଲିକିରି କହିଛନ୍ତି, ସିଏ ହଉଛନ୍ତି ସବୁଠାରୁ ବଡ ଆର୍ଯ୍ୟ। ଏବଂ ଆର୍ଯ୍ୟର ମଧ୍ୟ ସେମାନେ ମଧ୍ୟ ଦ୍ରାବିଡ଼ଙ୍କୁ ଇଏ କରିଛନ୍ତି। ଆମେ ଗଣେଶଙ୍କର ପୂଜା କରୁଛୁ, ଯିଏ ଦ୍ରାବିଡ଼ ଏବଂ ଆର୍ଯ୍ୟ, ତଥାକଥିତ ଆର୍ଯ୍ୟ କହୁଛନ୍ତି, ତାଙ୍କର ସମନ୍ୱୟ। ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆପଣ ଦେଖନ୍ତୁ, ତାମିଲନାଡୁର ହଉଛନ୍ତି ଶ୍ରୀ ରାମାନୁଜ, ଯିଏ ଆସିଥିଲେ ରାମାନୁଜାଚାର୍ଯ୍ୟ, ଅତ୍ୟନ୍ତ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ, ହିନ୍ଦୁ ଧର୍ମର ଜଣେ ବିଶିଷ୍ଟ ସଂସ୍ଥାପକ, ବୈଦିକ ଧର୍ମ। ତାମିଲନାଡୁର ଥିରୁକୁଲାର ଲେଖାଯାଇଛି, ଯାହା ତାମିଲ ବେଦ।
ଆଜ୍ଞା, ତା ମାନେ ପ୍ରଫେସର ଶତପଥୀ, ଏ କଥାଟି ସ୍ପଷ୍ଟ ଯେ ଯିଏ ବିଲକୁଲ କିଛି ବୁଝି ନାହାନ୍ତି ବା ସେ ମାନବବାଦ ସଂଗଠନର ନାଁ ଲେଖିଥାଇ ପାରନ୍ତି, ମାନବକୁ ହିଁ ବୁଝିପାରି ନାହାନ୍ତି, ସେ ମାନସିକତା ବି ନାହିଁ, ବରଂ କେବଳ ବିଭେଦାତ୍ମକ କେମିତି ବୀଜ ବୁଣା ଯାଇପାରିବ ତାର ଉଦ୍ଦେଶ୍ୟଟି ରଖି ଏଭଳି କାର୍ଯ୍ୟକ୍ରମକୁ ଆଗଉଥିଲେ।
ଇଏ ଦେଖନ୍ତୁ, କୌଣସି ଏକ ରାଜନୈତିକ ଅଭିସନ୍ଧି ସେ ବ୍ୟକ୍ତିଙ୍କର ଥାଇପାରେ। ତେଣୁ ଇଏ ପ୍ରକୃତରେ ମୁଁ ତ ଭାବୁଛି ଏତେ ଦିନ ଧରିକିରି କେମିତି ଏ କଥା ଚାଲିଥିଲା। ଓଡ଼ିଶା ଭଳି ଜଗନ୍ନାଥଙ୍କର ଦେଶ, ଯିଏକି ସମନ୍ୱୟ ବାଦର ଗୋଟେ ଦେଶ, ଯୋଉଠି ଆମେ ସମସ୍ତେ ଭାଇ ଭାଇ, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଆମେ ଓଡ଼ିଶା ସମଗ୍ର ବିଶ୍ୱକୁ ପ୍ରଚାର ଥାଉ, କାରଣ ଜଗନ୍ନାଥ ତାଙ୍କର ଭାଇ ଭଉଣୀ ସହିତ ରତ୍ନ ସିଂହାସନରେ ଅଛନ୍ତି। ତେଣୁ ଏଠି ଆମର ସେଇ ସବୁର କିଛି ନାହିଁ। ଇଏ ବିଷ ବପନ ବୀଜ ବପନ କେବେ ହେଲା? ଆଉ ଯାହା ହଉ ଆପଣ ତାକୁ ଗୋଟେ ସେ ପ୍ରତିଜ୍ଞା ପତ୍ରଟିକୁ ଆପଣଙ୍କ ହସ୍ତଗତ କରିଦେଇଛନ୍ତି ଠିକ ସମୟରେ। ଏଇଟା ଗୋଟେ ବହୁତ ବଡ କାର୍ଯ୍ୟ କରିଛନ୍ତି ମୁଁ ଭାବୁଛି।
କାରଣ ଲୋକଙ୍କର ମନରେ ଯୋଉ ନିରୀହ ଗରିବ ଲୋକମାନେ ରହିଛନ୍ତି, ଯାହାଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା ଏବଂ ଏହି ଶପଥ ପାଠ ଜରିଆରେ ଇଏ ଗୋଟିଏ ଯେମିତି ଲାଗୁଥିଲା ଗୋଟେ ଧର୍ମ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା, ଅର୍ଥାତ୍ ଇଏ ଗୋଟିଏ ବଡ଼ ବଡ଼ ଆକାରର ବ୍ୟୂହ ରଚନା ଭଳି ସ୍ଥିତି ଉତ୍ପନ୍ନ କରିଥାନ୍ତା। ଅନ୍ତତଃ ବର୍ତ୍ତମାନ ତା ଉପରେ ଗୋଟେ ବଡ଼ କୁଠାରଘାତ ଲାଗିଛି।
ଦେଖନ୍ତୁ, ଇଏ ତ ମୁଁ ଯାହା ଦେଖୁଛି, ଆପଣଙ୍କର ଶପଥ ପତ୍ର ଯାହା ଆପଣ କହିଲେ ଏବଂ ଶପଥ ପତ୍ରଟି ଯୋଉ ଦେଖାଉଛନ୍ତି, ଏଥିରୁ ମୁଁ ଜାଣିପାରୁଛି ଇଏ ଗୋଟେ ଖାଲି ବ୍ୟୂହ ନୁହେଁ, ଗୋଟେ ଷଡଯନ୍ତ୍ର ଚାଲିଥିଲା ଯେ ଗୋଟେ ହିଂସା ଆଡକୁ ଚାଲୁଥିଲା। ଗୋଟେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଆମେ ସତେ ଯେମିତି ଗୋଟେ ହିଂସା ଆଡକୁ ଚାଲି ଯାଉଥିଲୁ। ତେଣୁ ଆପଣମାନେ ଯୋଉମାନେ ସବୁ ଅଛନ୍ତି ଗଣମାଧ୍ୟମର ପ୍ରତିନିଧି, ବିଶେଷ କରି କଳିଙ୍ଗ ଟିଭି, ଆପଣ ଯୋଉ ରଖିପାରିଛନ୍ତି ଆଜି ପ୍ରତିଜ୍ଞା ପତ୍ର, ମୁଁ ଭାବୁଛି ଠିକ ସମୟରେ ଆପଣ ୟାକୁ ଗୋଟିଏ ପ୍ରସଙ୍ଗ କରିପାରିଛନ୍ତି ଏବଂ ୟାକୁ ଲୋକଲୋଚନକୁ ଆଣିପାରିଛନ୍ତି। ମୁଁ ଭାବୁଛି ପୋଲିସ ବନ୍ଧୁମାନେ ମଧ୍ୟ ଯୋଉ ବା ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ଠିକ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଏହା ଦ୍ୱାରା ସମାଜରେ ଗୋଟେ ଯୋଉ ବିଭେଦର ପ୍ରାଚୀର ସୃଷ୍ଟି ହେବା ପାଇଁ ପୁଣି ହିଂସା ମାଧ୍ୟମରେ, ମୁଁ ତ ପୁଣି କେତେକ ଗଣମାଧ୍ୟମରୁ ଦେଖିଛି ଯେ ଯୋଉମାନେ ଏ କାର୍ଯ୍ୟରେ ସହଯୋଗ ନ କରୁଥିଲେ, ଯେ ମୁଁ ଦ୍ରାବିଡ ବୋଲି କହି ଆର୍ଯ୍ୟ ମୋର ଶତ୍ରୁ, ତାକୁ ମାରି ଦଉଥିଲେ, ସେମାନଙ୍କୁ ସବୁ ସେଇ ଦ୍ରାବିଡ ବୋଲି କହିକିରି ନିଜ ସମାଜ, ସଂସ୍କୃତି, ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ଗୋଟେ ବିଭେଦ ସୃଷ୍ଟି କରୁଥିଲେ। ଆଚ୍ଛା, ଦ୍ରାବିଡ ଆର୍ଯ୍ୟ ନାଁ କହିକିରି ବିଭେଦ ସୃଷ୍ଟି କରୁଥିଲେ,
ସେମାନଙ୍କୁ ମାଡ଼ ମରାଯାଉଥିଲା। ଯୋଉମାନେ ସଂଗଠନ ଛାଡୁଥିଲେ, ସେ ଅଭିଯୋଗ ମଧ୍ୟ ଆସିଛି, ଗୋଟିଏ ଦୁଇଟି ନୁହଁ ଅନେକ ଅଭିଯୋଗ ଆସିଛି, ଗୋଟିଏ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବି ଲମ୍ବି ଚାଲିଛି ଏବଂ ସେଇଭଳି ଅଭିଯୋଗ ରହିଥିଲା ଯେ ଯିଏ ଏଇ ସଂଗଠନ ଛାଡ଼ିବାକୁ ଚାହୁଁଥିଲେ, ଅର୍ଥାତ୍ କିଛି ସଂଗଠନର ଯେଉଁ ପ୍ରକାର ମାନସିକତା ରହିଥିଲା ସେ ବାବଦରେ ଲୋକଲୋଚନକୁ ଅନେକ ତଥ୍ୟ ଆସିବାର ଭୟ ରହିଥିଲା ସେମାନଙ୍କ ମନରେ, ସେଇଥିପାଇଁ ସେମାନଙ୍କୁ ମାଡ଼ ମରାଯାଉଥିଲା, ସେ ପ୍ରକାର ଅଭିଯୋଗ ଆସିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ଯେ ସମାଜରେ ଗୋଟେ ବିଭେଦ ସୃଷ୍ଟି କରାଯିବ, ଗୋଟେ ବିଭେଦାତ୍ମକ ସମାଜ ସୃଷ୍ଟି କରାଯିବ, ଆର୍ଯ୍ୟ ଦ୍ରାବିଡ଼ ଏ ପ୍ରକାର ମାନସିକତା ରଖି ନିଶ୍ଚୟ ମାନବାଦ ସଂଗଠନ ଆଗଉଥିଲା, ଯାହା ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ମଧ୍ୟ ଶପଥ ପାଠ କରୁଥିଲା, ଯେ ଯେଉଁ ଲିଫଲେଟଟି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଭାବରେ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ହରେକୃଷ୍ଣ ଶତପଥୀ ଆମ ସହିତ ଆଲୋଚନା ରହିଥିବାରୁ।